ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସାବୁଦାନାର ଖେଚୁଡ଼ି ରେସିପିଟି ସେୟାର କରିବାକୁ ଯାଉଛି। ସାବୁଦାନା ଖିଚଡ଼ି, ଯେଉଁଟାକି ନା ଏଥିରେ ପିଆଜ ପଡ଼େ ନା ରସୁଣ ପଡ଼େ, ଯେଉଁଟାକି ଆମେ ଓଷା ବ୍ରତରେ ତିଆରି କରିବାକୁ ଘରେ ଆରାମସେ ଖାଇପାରିବା। ଆଉ ଏଇଟାକୁ ଯଦି ଆମେ ପ୍ରପରଲି ତିଆରି କରୁଛେ, ତାହେଲେ ଗୋଟା ଗୋଟା ହେଇ ସାବୁଦାନାଟା ହେବ ଆଉ ବହୁତ ଟେଷ୍ଟରେ ବି ବଢ଼ିଆ ଲାଗିବ। ଚାଲନ୍ତୁ ଏବେ ରେସିପିଟିକୁ ଆରମ୍ଭ କରିବା। ବଡ଼ ଦାନା ଶାଗୁ ନେଇଯିବା ଆମେ 2 କପ୍। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଶାଗୁଟା ନର୍ମାଲି ଖିଚଡ଼ି ଆଉ ସାବୁଦାନାର ବରା ପାଇଁକି ବ୍ୟବହାର କରାଯାଇଥାଏ। ଆଉ ଆମେ ଯେଉଁ ଚକଟିକି ଖାଉ ଦହି ଆଉ କଦଳୀ ସାଙ୍ଗରେ, ସେଇଟା ଛୋଟବାଲା ଶାଗୁ ଥାଏ। ଶାଗୁଟାରେ ପ୍ରଥମେ ଆମେ ପାଣି ପୂରେଇକି ଶାଗୁଟାକୁ ଭଲକି ଧୋଇ ନେବା। ଗୋଟେ ବଡ଼ ଜାଗାରେ ଶାଗୁକୁ ନେଇଯିବା। ଏଥିରେ ଆମେ ପାଣି 2-3 ଗ୍ଲାସ୍ ପ୍ରଥମେ ପୂରେଇବା। ଯେଉଁପରି ପ୍ରୋସେସ୍ରେ ଆମେ ଚାଉଳକୁ ଭାତ କରିବା ପୂର୍ବରୁ ଧୋଉଛେ, ସେମ୍ ପ୍ରୋସେସ୍ରେ ଶାଗୁଦାନାଟିକୁ ଧୋଇ ନେବା। ଆଉ ଗୋଟେ ଗ୍ଲାସ୍ ପାଣି ପୂରେଇ ଦେବା। ଦୋକାନରୁ ଯେତେବେଳେ ଆମେ ଶାଗୁକୁ ଆଣିଥାଉ, ସେଇଟା ତ ପ୍ୟାକେଟ୍ରେ ଥାଏ, କିନ୍ତୁ ତା ପୂର୍ବରୁ ପ୍ୟାକେଟ୍ରେ ଯେତେବେଳେ ସେଇଟା ପ୍ୟାକିଂ ହୁଏ, କେତେ ପ୍ରକାରର ହାତ ସେଇଟା ବାଜିଥାଏ ସେଥିରେ। ସେଥିପାଇଁକି ପ୍ରଥମରୁ ତାକୁ 2-3 ଥର ଧୋଇ ନେବା ଭଲ। ଏଥିରୁ ପାଣିକୁ ଆମେ ନିଗାଡ଼ିକି ନେଇ ଆସିବା। ଶାଗୁଦାନାରୁ ପାଣିକୁ ମୁଁ ବାହାର କରି ନେଇଛି। ଏବେ ଆମେ ୟାକୁ ବତୁରେଇବା। ଶାଗୁରେ ଜମାରୁ ବି ଅଧିକା ପାଣି ପୂରେଇବେନି। ଶାଗୁ ଆପଣଙ୍କ ଯେଉଁ ପାତ୍ରରେ ନେଇଥିବେ, ଯେତିକି ଶାଗୁ ଥିବ ସେମ୍ ପର୍ଯ୍ୟନ୍ତ ଆମେ ପାଣି ନେବା। ମାନେ ଦେଖନ୍ତୁ ଆପଣ, ଏଇଟା ଟିକେ ପାଣି ଅଧିକା ହେଇଯାଇଛି, ମୁଁ ଏକ୍ସଟ୍ରା ପାଣିକୁ ବାହାର କରିନେବି। ବର୍ତ୍ତମାନ ଶାଗୁ ଯେତିକି ଅଛି ଠିକ୍ ସେଇ ପର୍ଯ୍ୟନ୍ତ ପାଣିଟା ଆସିଛି କଂସାରେ, ଆପଣ ଦେଖିପାରୁଥିବେ। ଯଦି ଆମେ ଅଧିକା ପାଣି ନେଇଯାଉଛେ, ସାବୁଦାନାଟା ଯେତେବେଳେ ଆମେ ତିଆରି କରିବା ଖେଚୁଡ଼ି ପାଇଁ ଗୋଟା ଗୋଟା ହେବନି। ଏବେ ଆମେ ୟାକୁ କଭର କରିକି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। 5 ଘଣ୍ଟା ପରେ ଶାଗୁକୁ ଚେକ୍ କରିବା। ଶାଗୁଟା ଗୋଟା ଗୋଟା ହେଇ ଫୁଲିକି କଂସାର ଉପର ପର୍ଯ୍ୟନ୍ତ ପଳାଇ ଆସିଛି, ଆପଣ ଦେଖିପାରୁଥିବେ। ହାତରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଗୋଟା ଗୋଟା ହେଇକି ହେଇଛି ଆଉ ଏଥିରେ ଜମାରୁ ବି ପାଣି ନାହିଁ। ଏହିପରି ପ୍ରପରଲି ସାଗୁଦାନାଟା ଫୁଲିବା ଦରକାର ଖିଚଡ଼ି ହେବା ପୂର୍ବରୁ। ଠିକ୍ ସାବୁଦାନାରେ ଆମେ ପାଣି ନେବା ଦ୍ୱାରା ଏପରି ଏଇଟା ଗୋଟା ଗୋଟା ହେଇକି ହେଇଛି। ଯଦି ଅଧିକା ପାଣି ହେଇଯାଇଥାନ୍ତା, ତାହେଲେ ଏଇଟା ଚିପଚିପା ଲାଗିଥାନ୍ତା ହାତକୁ ଆଉ ପ୍ରପରଲି ଗୋଟା ଗୋଟା ହେଇନଥାନ୍ତା। 1/4 କପ୍ ଭଜା ବାଦାମ ମୁଁ ନେଇଯାଇଛି। ଭଜା ବାଦାମରୁ ଚୋପା ଛଡ଼େଇକି ମୁଁ ନେଇଛି। ସାବୁଦାନାରେ ଆମେ ଯେଉଁ ବାଦାମକୁ ୟୁଜ୍ କରୁ, ତା ଦେହରୁ ଚୋପା ଛଡ଼େଇବା ନିହାତି ଦରକାର, ନହେଲେ ଚୋପା ରହିଲେ ସାବୁଦାନାର କଲର୍ଟା ଚେଞ୍ଜ ହେଇଯିବ। ଏବେ ଆମେ କୁଟିବା ପାଇଁ ଗୋଟେ ଛୋଟ ହେମଦସ୍ତାରେ ୟାକୁ ନେଇଯିବା। ଖେଚୁଡ଼ି ପାଇଁ ଯେଉଁ ବାଦାମଟା ଆମେ ୟୁଜ୍ କରିବା, ତାକୁ ଗ୍ରାଇଣ୍ଡିଙ୍ଗ କରିବା ବିଲକୁଲ ଦରକାର ନାହିଁ, କାହିଁକିନା ପାଉଡ଼ର ଯଦି ହେଇଯିବ ବାଦାମ ଗୁଡ଼ାକ, ସାବୁଦାନା ଖିଚଡ଼ିର ଟେଷ୍ଟଟା ଭଲ ଆସିବନି। ରଫଲି ୟାକୁ କୁଟିକି ଆମେ ତିଆରି କରିବା, ଯେମିତିକି ଖଦରା ଖଦଡ଼ା ହେଇଥିବ। ସେଥିପାଇଁ କି ବାଦାମ ଗୁଡ଼ାକୁ ଟିକେ କୁଟି ନେବା। ଉପରେ ମୁଁ ଏପରି ହାତ ରଖିକି ଏଇଟାକୁ କୁଟୁଛି, ନହେଲେ ବାଦାମଟା ଛିଟକିକି ତଳେ ପଡ଼ିଯିବ। ଖଣ୍ଡ ଖଣ୍ଡ କରି ବାଦାମକୁ ମୁଁ ଏବେ କୁଟି ନେଇଛି। ଆପଣ ଦେଖିପାରୁଥିବେ କେତେ ଗୁଡ଼ାଏ ବାଦାମ ଗୁଣ୍ଡ ହେଇଛି ଆଉ କେତେ ଗୁଡ଼ାଏ ଫାଳ ଫାଳ ହେଇକି ବି ରହିଛି। 2 କପ୍ ସାଗୁଦାନା ପାଇଁକି ମୁଁ ଏଠି ନେଇଯାଇଛି 4ଟା ମିଡ଼ିୟମ୍ ସାଇଜ୍ ଆଳୁକୁ। ଆଳୁକୁ ସିଝେଇକି ତାର ଚୋପା ଛଡ଼େଇକି ତାକୁ ଭଲରେ ଚକଟି ନେଇଛି। ଶାଗୁର ଖେଚୁଡ଼ିରେ ଯଦି ଆମେ ସିଝା ଆଳୁ ପକାଇଥାଉ, ତାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଏଇ ଯେଉଁ ଆଳୁର ମାତ୍ରାକୁ ଆପଣ ଚାହିଁଲେ ଟିକେ କମ୍ ନହେଲେ ଟିକେ ଅଧିକା ବି କରିପାରିବେ। ଗୋଟେ କଡ଼େଇକୁ ମୁଁ ଏଠି ଗରମ କରି ନେଇଛି। ସେଥିରେ ଆମେ ରିଫାଇଣ୍ଡ ଅଏଲ୍ ନେଇଯିବା। ତେଲ କମ୍ ସେ କମ୍ 4 ଟେବୁଲ୍ ସ୍ପୁନ୍ ନେବା। ସାଗୁଦାନାର ଖେଚୁଡ଼ି ପାଇଁକି ଟିକେ ତେଲ ଅଧିକା ଦରକାର ହେଇଥାଏ। ଫ୍ଲେମ୍କୁ ମୁଁ ହାଇ କରି ନେଇଛି। ପ୍ରଥମେ ଆମେ ତେଲକୁ ଗରମ ହେବାକୁ ଦେବା। ତେଲ ଯେତେବେଳେ ଗରମ ହେଇଯିବ, ସେଥିରେ ଆମେ 1 ଟିସ୍ପୁନ୍ ପକାଇବା ଜିରା, 10ରୁ 12ଟା ଭୃସଙ୍ଗ ପତ୍ର ପକାଇଦେବା। ଏଇ ଟାଇମ୍ରେ ଫ୍ଲେମ୍କୁ ସ୍ଲୋ କରିଦେବେ। 3-4ଟା କଞ୍ଚା ଲଙ୍କାକୁ ମୁଁ କାଟିକି ରଖିଛି, ତାକୁ ବି ଏଥିରେ ପକାଇଦେବା। ଏବେ ଏଥିରେ ଆମେ ସିଝା ଆଳୁକୁ ପକାଇବା। ଯେମିତି ଆମେ ଭାତ ସାଙ୍ଗରେ ଖାଇବାକୁ ଆଳୁ ଛୁଙ୍କ କରିଥାଉ, ସେଇ ପ୍ରୋସେସ୍ରେ ପ୍ରଥମେ ଆମେ ଆଳୁକୁ ପରଜିବା। ନର୍ମାଲି ଏଥିରେ ଟିକେ ଅଲଗା ମସଲା ଥାଏ, ଯେଉଁଟାକି ଭାତ ସାଙ୍ଗରେ ଆମେ ଯେଉଁ ଆଳୁ ପରଜାଟା ତିଆରି କରୁ, ତା ଦେହରେ ଅଲଗା ମସଲା ଥାଏ, ସେଥିରେ ପିଆଜ ବି ପଡ଼ିଥାଏ। ଫ୍ଲେମ୍କୁ ସ୍ଲୋ ମିଡ଼ିୟମ୍ କରିକି ଆଳୁଟାକୁ ଭଲକି ପ୍ରଥମେ ଗୋଳେଇ ଦେବା ତେଲ ସାଙ୍ଗରେ। ଆଳୁରେ ହାଫ୍ ଟିସ୍ପୁନ୍ ଲୁଣ ପକାଇବା। ମଝିରେ ମଝିରେ ଗୋଳେଇ ନେଇକି ଏଇ ଯେଉଁ ଆଳୁଟାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆକୁ ଆମେ ଭାଜି ନେବା। ଆପଣ ଜାଣିଛନ୍ତି କି ଏଇ ଯେଉଁ ଡିଶ୍ଟା ଶାଗୁର ଖିଚଡ଼ି ଅଥବା ସାବୁଦାନା ଖିଚଡ଼ି କେଉଁ ଷ୍ଟେଟ୍ରେ ଅତି ପ୍ରିୟ? ଏଇଟା ହେଉଛି ମହାରାଷ୍ଟ୍ରର ଡିଶ୍, ଯେଉଁଟାକି ପ୍ରତି ଉପବାସରେ ମହାରାଷ୍ଟ୍ରର ଘରେ ଘରେ ଏଇ ଯେଉଁ ଡିଶ୍ଟା ତିଆରି ହେଇଥାଏ। ଆଉ ଏଥିରେ ପିଆଜ ରସୁଣ ୟୁଜ୍ କରାଯାଏନି, କିନ୍ତୁ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ତା ସାଙ୍ଗରେ ଭଜା ଜିରା ଗୁଣ୍ଡ ପକାଯାଇଥାଏ। ଆର ଯେଉଁ ସ୍ୱାଦଟା ବି ବହୁତ ଅଲଗା। ଆମେମାନେ ନର୍ମାଲି ଓଡ଼ିଶାରେ କେବେ ବି ଏଇ ପ୍ରକାର ସାବୁଦାନା ଖିଚଡ଼ି କରିନଥାଉ, କିନ୍ତୁ ମହାରାଷ୍ଟ୍ରରେ ଘରେ ଘରେ ପ୍ରତି ଫାଷ୍ଟିଂରେ ଏଇଟା ତିଆରି ହେଇଥାଏ। ଆପଣ ଏବେ ଦେଖିପାରୁଥିବେ, ଆଳୁଟା ଭଲକି କଷି ହେଇଗଲାଣି, ତାର କଲର୍ଟା ବି ଚେଞ୍ଜ ହେଇଗଲାଣି। ଏଥିରେ ଆମେ ଶୁଖିଲା ମସଲା ବର୍ତ୍ତମାନ ପକାଇବା। ମୁଁ ଏଠି ପକାଉଛି 1 ଟି ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆ ଦ୍ୱାରା ବହୁତ ବଢ଼ିଆ କଲର୍ ଆସିବ ଖେଚୁଡ଼ିଟାର। ତା ସାଙ୍ଗରେ ନେଇଯିବା ଭଜା ଜିରା ଗୁଣ୍ଡ। ଜିରା ଗୁଣ୍ଡ ବି 1 ଟି ସ୍ପୁନ୍ ନେଇଯିବା। ମସଲା ଆଉ ଆଳୁକୁ ଭଲରେ ମିକ୍ସ କରିନେବା। ଆପଣ ଦେଖିପାରୁଥିବେ, ଆଳୁର କଲର୍ଟା ଚେଞ୍ଜ ହେଇ କେତେ ବଢ଼ିଆ ଦିଶୁଛି। ଏବେ ଆମେ ଫ୍ଲେମ୍କୁ ସ୍ଲୋ କରିବା ଆଉ ଏଥିରେ ଭିଜେଇଥିବା ସାବୁଦାନାକୁ ପକାଇବା। ଆପଣ ଦେଖିପାରୁଥିବେ, ଶାଗୁଟା କେତେ ଗୋଟା ଗୋଟା ହେଇଛି ଆଉ ବହୁତ ବଢ଼ିଆ ଦିଶୁଛି। ଫ୍ଲେମ୍କୁ ସ୍ଲୋ କରିନେବେ ଏଇ ଟାଇମ୍ରେ। କୁଟିକି ରଖିଥିବା ବାଦାମକୁ ବି ଏବେ ପକାଇଦେବା ଏଥିରେ। ଆଉ ହାଫ୍ ଟି ସ୍ପୁନ୍ ଲୁଣ ନେଇଯିବା। ସ୍ଲୋ ଫ୍ଲେମ୍ରେ ସବୁ ସାମଗ୍ରୀକୁ ଗୋଳେଇ ନେବା। ଗୋଟେ କଥା ମନେ ରଖନ୍ତୁ, ଏଇ ଟାଇମ୍ରେ ଜମାରୁ ବି ଫ୍ଲେମ୍କୁ ହାଇ କରିବେନି, ନହେଲେ ସାବୁଦାନାଟା ଅଧିକା ସିଝିକି ଦାନ୍ତରେ ଚିକିଟା ହେଇକି ଲାଗିବ, ଯେଉଁଟାକି ଖାଇଲା ବେଳେ ଛିଣ୍ଡିବନି ଆଉ ଆପଣ ବିରକ୍ତ ହେଇଯିବେ। ଫଟାଫଟ ଆମେ ଆଳୁ ଆଉ ସାବୁଦାନାକୁ ଏକାଠି କରିନେବା। ବାସ୍, ସାବୁଦାନା ଯେତେବେଳେ ଗରମ ହେଇଯିବ, ଆମେ ଫ୍ଲେମ୍ଟାକୁ ବନ୍ଦ କରିବା। ଜମାରୁ ବି ଅଧିକାକୁ କୁକ୍ କରିବା ଦରକାର ନାହିଁ। ଆଉ ଆଳୁ ସାଙ୍ଗରେ ଯେତେବେଳେ ସାବୁଦାନାଟା ମିଶିଯିବ, ତାର ଯେଉଁ ଟେକ୍ସଚରଟା ବି ଚେଞ୍ଜ ହେଇଯିବ, ଯେମିତିକି ସେଇଟା ଚିକିଟା ଆଉ ବିଲକୁଲ ଲାଗିବନି ଆଉ ଟେଷ୍ଟି ଲାଗିବ। ବାସ୍, 1-1.5 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ୟାକୁ ଗୋଳେଇ ନେଇ ଫ୍ଲେମ୍କୁ ବନ୍ଦ କରିବା। ଶାଗୁର ଖେଚୁଡ଼ିକୁ ଗୋଟେ ପ୍ଲେଟ୍ରେ ନେଇଯିବା। ଏଥିରୁ ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ବହୁତ ଭଲରେ ଏଇଟା ବନିକି ତିଆରି ହେଇଛି। ଆପଣ ବି ଥରେ ସେମ୍ ପ୍ରୋସେସ୍ରେ ପୂଜା ବ୍ରତରେ ଏଇ ଯେଉଁ ଶାଗୁର ଖେଚୁଡ଼ିଟାକୁ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ବନିବ ଆଉ ଟେଷ୍ଟି ବି ବହୁତ ଲାଗିବ। ଏହିପରି ବହୁତ ପ୍ରକାରର ନୂଆ ନୂଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ରୂପରେ ଆପଣମାନଙ୍କ ପାଖରେ ପହଞ୍ଚିଯିବ।